ବୌଦ୍ଧରୁ ଆୟୋଜକ ଟିମ୍ ମାନେ ଆୟୋଜନ କରିଛନ୍ ଆମର ପୁସ୍ତକ ମେଳା, ବହୁତ ବଢ଼ିଆ ହେଇଛେ। କରୋନା ପରେ ତ ଆମେ ବାହାରକେ ନାଇଁ ବି ଯାଇପାରୁଥାଇ, ଯେନ୍ ବୁକ୍ ମାନେ ଆମର ଇଣ୍ଟରନେଟ୍ ଆମେ ପାଇ ନାଇଁ ପାରବାର୍, ସେଟା କିନ୍ତୁ ଆମର ଏବେ ହାତ ପାହାନ୍ତାରେ ଅଛେ ବେଲେ ଲେଖାନ୍ଟା ବେଲେ ଆମେ ପାଇପାରୁଛୁ। କମ୍ପିଟେଟିଭ୍ର କିଛି ବୁକ୍ ବି ଯଦି ନାଇଁ ମିଳୁଛି, ଆମେ ଇନୁ ନେଇପାରୁଛୁ। ତାର ସାଙ୍ଗେ ଘରୋଇ ସାଜସଜ୍ଜା ଉପକରଣ ଲାଗି ବି ମିଳୁଛେ, ଛୁଆମାନଙ୍କର ଲାଗି କଣ୍ଢେଇ, ତାପରେ ଚାବି ରିଙ୍ଗ, ବହୁତ ଜିନିଷ ଅଛେ। ଖାଇବା ଲାଗି ବି ଗୋଟେ ଏକ୍ସଟ୍ରା ଷ୍ଟଲ୍ ହେଇଛେ। ଆଉ ସମସ୍ତେ ଆସୁଛନ୍ ପୁରା ପରିବାର ସାଙ୍ଗେ, ତାପରେ ସାଙ୍ଗସାଥି ମାନଙ୍କର ସାଙ୍ଗେ ବି ଭେଟ ହେଇପାରୁଛେ, ବହୁତ ବଢ଼ିଆ ଲାଗୁଛେ। ଷ୍ଟେଜ୍ ପ୍ରୋଗ୍ରାମ ବି ହଉଛେ, ସ୍କୁଲ ଛୁଆମାନେ ଓଡ଼ିଶୀ, ଫ୍ରି ଷ୍ଟାଇଲ୍, ଲାବନି, ବହୁତ ପ୍ରକାର ଡ୍ୟାନ୍ସ ଫର୍ମ ବି କରୁଛନ୍। ଭଲ ଲାଗିଲା, ଓଭରାଲି ବଢ଼ିଆ ଲାଗିଲା ପୁସ୍ତକ ମେଳାଟା ବୌଦ୍ଧର।
ବୌଦ୍ଧ କଚେରୀ ଖେଳ ପଡ଼ିଆରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ଦ୍ୱାରା ସପ୍ତଦଶ ବୌଦ୍ଧ ପୁସ୍ତକ ମେଳାର ଆୟୋଜନ ହୋଇଛି। ଏଥିରେ ପ୍ରତ୍ୟେକ ସନ୍ଧ୍ୟାରେ ଗବେଷକ, ସାହିତ୍ୟିକ ଓ କବିମାନଙ୍କୁ ନେଇ ଆଲୋଚନା ସଭାର ଆୟୋଜନ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ତେବେ ଏହି ପୁସ୍ତକ ମେଳାରେ ପୁସ୍ତକ, ଘରକରଣା ସାମଗ୍ରୀ, ଆଧ୍ୟାତ୍ମିକ ସଚେତନତା, ଆୟୁର୍ବେଦିକ ଔଷଧ ଓ ଜଙ୍ଗଲଜାତ ଦ୍ରବ୍ୟ ଆଦି ବିଭିନ୍ନ ପ୍ରକାରର 100ଟି ଷ୍ଟଲ୍ ଲାଗିଛି। ତେଣୁ ବିଭିନ୍ନ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣମାନେ ମଧ୍ୟ ଯୋଗଦେଇ ଖୋଲା ସ୍ଥାନରେ ନିଜ ପସନ୍ଦର ପୁସ୍ତକ ପାଇ ଖୁସିରେ କ୍ରୟ କରୁଛନ୍ତି। ଆଉ ବିଭିନ୍ନ ଖାଦ୍ୟ ଷ୍ଟଲରେ ଚୁଟକୁଲା ଖାଦ୍ୟ ଖାଇବାର ମଜା ମଧ୍ୟ ନେଉଛନ୍ତି।
ବୁକ୍ ଫେୟାରରେ ବହୁତ ସାରା ବୁକ୍ ଷ୍ଟଲ୍ ଲାଗିଛି, ବୁକ୍ ବହୁତ ସାରା ମିଳୁଛି। ବୁକ୍ରେ ମାନେ ଇଣ୍ଟରନେଟ୍ ଜମାନାରେ ବି ବୁକ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି। ବୁକ୍ରୁ ଆମେ ନଲେଜ୍ ଗେନ୍ କରିପାରୁ ତାକୁ ପଢ଼ିକି। ବହୁତ ଭଲ ଭଲ ବୁକ୍ସ ମଧ୍ୟ ଅଛି। ଆଣ୍ଡ ଇଣ୍ଟରନେଟ୍ ଜମାନାରେ ବି ବୁକ୍ ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିବା ଦ୍ୱାରା ଆମେ ବହୁତ ନଲେଜ୍ ଗେନ୍ କରିଥାଉ। ପାଇଁ ଇଣ୍ଟରନେଟ୍ ଜମାନାରେ ବି ବୁକ୍ ଭଲ ଅଛି ପଢ଼ିବା ପାଇଁ। ବହୁତ ସାରା ବୁକ୍ସ ବି ମିଳୁଛି ଏଇଠି, ଆପଣ ଚାହିଁଲେ ଦେଖିପାରିବେ, ବହୁତ ଭଲ ଭଲ ବୁକ୍ ଅଛି।
ଇଣ୍ଟରନେଟ୍ରେ ଯୋଉଟା ନ ମିଳେ ଏଇଠି ସବୁ ମିଳୁଛି।
ହଁ, ମାନେ ଆମର ଯେଉଁ ଭାଗବତ ଗୀତା, ବେଦ ବହୁତ ସାରା ସେଇଠି, ମାନେ ସେଇଟା ଇଣ୍ଟରନେଟ୍ରେ ମଧ୍ୟ ମିଳିବନି, କିନ୍ତୁ ବୁକ୍ସରେ ଅଛି ସେଇଟା। ତ ସେଇ ବୁକ୍ ପଢ଼ିଲେ ଆପଣ ଜାଣିପାରିବେ ବହୁତ କିଛି ଜିନିଷ। ତ ବୁକ୍ ଇମ୍ପୋର୍ଟାଣ୍ଟ, ପଢ଼ିବା ଦରକାର, ବହୁତ ଭଲ ଇଣ୍ଟରନେଟ୍ ଜମାନାରେ ବି ବୁକ୍।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।